Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 first semester, second semester, third semester ଏବଂ ଫୋର୍ଥ ସେମିଷ୍ଟାରରେ ଯେଉଁମାନଙ୍କର ଜେନେରିକ୍ ଇଲେକ୍ଟିଭରେ ହିଷ୍ଟ୍ରି ଥିବ, ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓ। ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 1, ବ୍ରିଟିଶ ଶାସନର ଭିତ୍ତିସ୍ତର। କ୍ୱଶ୍ଚେନ୍ ନମ୍ବର 2। ମୁଁ କ୍ୱଶ୍ଚେନ୍ ନମ୍ବର 1 ଆଲୋଚନା କରିଛି। ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ ଉଲ୍ଲେଖ କର। ପଲାସୀ ଯୁଦ୍ଧ ଭାରତବର୍ଷରେ ସ୍ଥାପିତ କରିବା ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ବକ୍ସାର ଯୁଦ୍ଧ ସୁଦୃଢ଼ କରିଥିଲା। ଏହା ଥିଲା ମୀର କାସିମଙ୍କ ସ୍ୱାଧୀନଚେତା ମନୋବୃତ୍ତି ଏବଂ ଇଂରେଜମାନଙ୍କ ଶୋଷଣ ନୀତି ମଧ୍ୟରେ ଚାଲିଥିବା ସଂଘର୍ଷର ଫଳ। ବିଭିନ୍ନ କାରଣ ଏହି ବିପ୍ଳବ ସୃଷ୍ଟି ପାଇଁ ଦାୟୀ ହୋଇଥିଲା। ସ୍ୱାଧୀନଚେତା ମୀର କାସିମ ଲକ୍ଷ୍ୟ କଲେ ଯେ ଇଷ୍ଟ ଇଣ୍ଡିଆ କମ୍ପାନୀର ନାମରେ ବହୁ କର୍ମଚାରୀ ଏବଂ ବଣିକ ହାନି ଘଟିଲା। ବହୁ କମ୍ପାନୀ କର୍ମଚାରୀ ଓ ବଣିକ ନସ୍ତକର ଅପବ୍ୟବହାର କରି କରମୁକ୍ତ ଅବାଧ୍ୟ ବାଣିଜ୍ୟ କରି ଲାଭବାନ ହେଇଛନ୍ତି। କ'ଣ ଜଣାପଡ଼ିଲା ନା, ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ଯେଉଁ ନାମରେ ବହୁ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ କ'ଣ କଲେ ନା ମୁକ୍ତ ଆଉ ଅବାଧ ଭାବରେ ବାଣିଜ୍ୟ କରିବାରେ ଲାଗିପଡ଼ିଲେ। ଅପରପକ୍ଷରେ ନବାବଙ୍କ ରାଜସ୍ୱ ହାନି ଘଟିଲା। ତା ଫଳରେ କ'ଣ ହେଲା ନା, ନବାବମାନଙ୍କର ଯେଉଁ ରାଜସ୍ୱ ଥିଲା ସବୁକିଛି ହାନି ହେବାରେ ଲାଗିଲା। ସେ ନସ୍ତକ ପ୍ରଥାକୁ ବନ୍ଦ କରି ଇଂରେଜ ବ୍ୟବସାୟୀଙ୍କୁ ଶୁଳ୍କ ଆଦାୟ କଲେ। ଫଳରେ ସେ ନସ୍ତକକୁ ବନ୍ଦ କରିଦେଲେ ଆଉ ଇଂରେଜ ବ୍ୟବସାୟ ଠାରୁ ଶୁଳ୍କ ଆଦାୟ କଲେ, ଯାହାଫଳରେ ଇଂରେଜମାନେ ଗଭର୍ଣ୍ଣର ଜେନେରାଲ ଭନ୍ସିଟାର୍ଟଙ୍କଠାରେ ମୀର କାସିମଙ୍କ ବିରୁଦ୍ଧରେ ଆପତ୍ତି କଲେ। ମୀର କାସିମ ମଧ୍ୟ କମ୍ପାନୀ ବାଣିଜ୍ୟ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କଲେ। ସେ ବଙ୍ଗର ଲୋକମାନଙ୍କୁ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ସହିତ ବାଣିଜ୍ୟିକ ବିରୁଦ୍ଧରେ ଓ ନବାବ ମୀର କାସିମ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ମୀର କାସିମ ନିଜର ସ୍ୱାଧୀନତାକୁ ହରାଇ ବସିଲେ। ପୂର୍ବବତ୍ ଇଷ୍ଟ ଇଣ୍ଡିଆନ୍ କମ୍ପାନୀର ପଦସ୍ଥ କର୍ମଚାରୀମାନେ ମୀର କାସିମଙ୍କ ଶାସନରେ ହସ୍ତକ୍ଷେପ କରି ତାଙ୍କ କ୍ଷମତାକୁ ସଙ୍କୁଚିତ କରିବା ପାଇଁ ଚେଷ୍ଟା କରିଥିଲେ। ସେ ବିଦେଶୀ ଇଂରେଜମାନଙ୍କୁ ଘୃଣା ଚକ୍ଷୁରେ ଦେଖିଥିଲେ ଏବଂ ସେମାନଙ୍କ ଶକ୍ତିକୁ ପୂର୍ଣ୍ଣ ରୂପେ ଆକଳନ ନ କରି ପାରି ସଠିକ୍ ଜବାବ ଦେବା ପାଇଁ ଭାବିଥିଲେ। ମୀର କାସିମ ଇଂରେଜମାନଙ୍କ ଉପରେ କ୍ରୋଧାନ୍ୱିତ ହୋଇଥିଲେ। ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ମୀର କାସିମଙ୍କୁ ଗାଦିଚ୍ୟୁତ କରିବା ପାଇଁ ଜୁନ୍ 1763ରେ ମେଜର ଆଡାମଙ୍କୁ ପ୍ରେରଣ କରିଥିଲେ। ନିଜର ନବାବ ପଦ ଚାଲିଯିବା ସୁନିଶ୍ଚିତ ବୋଲି ଜାଣି ନବାବ ପାଟନା ଅଭିମୁଖେ ଅଗ୍ରସର ହେଲେ। ତାଙ୍କର ପଦ ଚାଲିଯିବା ଭୟରେ ସେ କ'ଣ କଲେ ନା, ପାଟନା ଅଭିମୁଖକୁ ଅଗ୍ରସର କଲେ, ମାନେ ପାଟନାକୁ ସେ ଗଲେ। ସେ ଇଂରେଜମାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହୋଇ ସେଠାରେ ଥିବା କିଛି ଇଂରେଜ ବନ୍ଦୀମାନଙ୍କୁ ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେଠାକୁ ଯାଇକି ସେ କ'ଣ କଲେ ନା, କେତେକ ଇଂରେଜ ବନ୍ଦୀ ଥିଲେ, ସେମାନଙ୍କୁ ମାରିବା ପାଇଁ ଆଦେଶ ଦେଲେ। ଫଳରେ ଇଂରେଜ ବନ୍ଦୀମାନଙ୍କୁ ଅଗ୍ନି ସଂଯୋଗ କମ୍ପାନୀ ମୀର କାସିମଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ମନସ୍ଥ କଲା। ଏହା ଥିଲା ବାସ୍ତବିକ ବକ୍ସାର ଯୁଦ୍ଧର ମୁଖ୍ୟ କାରଣ। ଏହି ଯୁଦ୍ଧରେ ତିନୋଟି ଭାରତୀୟ ଶକ୍ତି ମେଣ୍ଟର ପରାଜୟ ଘଟିଥିଲା। ସୁଜାଉଦ୍ଦୌଲା ଥିଲେ ଅଯୋଧ୍ୟାର ନବାବ। ସେ ସମୟରେ ଆମର ଅଯୋଧ୍ୟାର ନବାବ ଥିଲେ କିଏ ନା ସୁଜାଉଦ୍ଦୌଲା। ସେ ଇଂରେଜମାନଙ୍କ ସ୍ୱାଧୀନତାକୁ ସ୍ୱୀକାର କରୁନଥିଲେ। ସେ ଇଂରେଜମାନଙ୍କର କଥାକୁ କିଛି ହେଲେ ମାନୁନଥିଲେ। ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମ ଥିଲେ ଦିଲ୍ଲୀର ନବାବ। ସେତେବେଳେ ଦିଲ୍ଲୀର ନବାବ ଥିଲେ କିଏ ନା ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମ। ସେ ଇଂରେଜମାନଙ୍କ ବିରୁଦ୍ଧରେ ସର୍ବଦା ସୁଯୋଗ ଅନ୍ୱେଷଣରେ ଥିଲେ। ପୂର୍ବରୁ ସେ ମଧ୍ୟ ନିଜର ବିପର୍ଯ୍ୟସ୍ତ ସମୟରେ ଅଯୋଧ୍ୟା ନବାବ ସୁଜାଉଦ୍ଦୌଲାଙ୍କ ଆଶ୍ରୟ ନେଇଥିଲେ। ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ ସେ ଯଥେଷ୍ଟ ପରିମାଣର ଆର୍ଥିକ ସାହାଯ୍ୟ ନେବେ ବୋଲି ତାଙ୍କ ପ୍ରତିଶ୍ରୁତି ହୋଇଥିଲେ। ଠିକ୍ ସେହି ସମୟରେ ମୀର କାସିମଙ୍କର ନବାବ ପଦରୁ ବହିଷ୍କୃତ କଲେ। ବର୍ତ୍ତମାନ ତତ୍କାଳୀନ ଭାରତର ତିନୋଟି ଶକ୍ତି ଯଥା ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା, ଦିଲ୍ଲୀର ନାମକୁ ମାତ୍ର ନବାବ ଦ୍ୱିତୀୟ ଶାହ ଆଲମ ଓ ବଙ୍ଗଳାର ବହିଷ୍କୃତ ନବାବ ମୀର କାସିମ ଏକ ମେଣ୍ଟ ଗଠନ କଲେ। 22 ଅକ୍ଟୋବର 1764ରେ ଘାଜିପୁର ନିକଟସ୍ଥ ଗଙ୍ଗା ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ବକ୍ସାର ଯୁଦ୍ଧ କ୍ଷେତ୍ରରେ ଇଂରେଜମାନେ ତିନୋଟି ଶକ୍ତିର ମିଳିତ ସୈନ୍ୟବାହିନୀକୁ ମେଜର ମନରୋଙ୍କ ନେତୃତ୍ୱରେ ଭେଟିଲେ। ଏହା ବକ୍ସାର ଯୁଦ୍ଧ ନାମରେ ନାମିତ। ଏଥିରେ ମିଳିତ ବାହିନୀ ପରାସ୍ତ ହେଲା। ମୀର କାସିମ ପରାଜୟ ବରଣ କରି ରଣକ୍ଷେତ୍ରରୁ ପଳାୟନ କରିଥିଲେ ଏବଂ ସିଂହାସନରୁ ବହିଷ୍କୃତ ହୋଇଥିଲେ। କିଏ ନା ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ସିଂହାସନରୁ ବହିଷ୍କୃତ ହୋଇଯାଇଥିଲେ। ଦ୍ୱିତୀୟ ଶାହ ଆଲମ ଇଂରେଜମାନଙ୍କ ସାହାଯ୍ୟରେ ଭିକ୍ଷା କରି ପଡ଼ି ରହିଲେ। ଏହା ଫଳରେ ଅଯୋଧ୍ୟା, ଦିଲ୍ଲୀ ଓ ବଙ୍ଗଳାର ସମସ୍ତ ସ୍ୱାଧୀନତା ଲୋପ ପାଇଲା। ତା ଫଳରେ କ'ଣ ହେଲା? ଆମର ଦିଲ୍ଲୀ ଆଉ ବଙ୍ଗଳାର ସମସ୍ତ ଯେଉଁ ସ୍ୱାଧୀନତା ଥିଲା, ସମସ୍ତେ ସ୍ୱାଧୀନ ଭାବରେ ରହୁଥିଲେ, ତାହା ଲୋପ ପାଇଲା। ବକ୍ସାର ଯୁଦ୍ଧର ଫଳାଫଳ। ଏବେ ଦେଖିବା ବକ୍ସାର ଯୁଦ୍ଧର ଫଳାଫଳ କ'ଣ। ଅତ୍ୟଧିକ ରକ୍ତାକ୍ତ ଓ ଦୀର୍ଘସ୍ଥାୟୀ ହୋଇ ନଥିଲେ ମଧ୍ୟ ଫଳାଫଳ ଦୃଷ୍ଟିରୁ ବକ୍ସାର ଯୁଦ୍ଧ ଥିଲା ଭାରତ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହି ଯୁଦ୍ଧ କେବଳ ବଙ୍ଗରେ ନୁହେଁ, ସମୟକ୍ରମେ ଭାରତରେ ଇଂରେଜ ଶାସନ ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିନେଇଥିଲା। ଏହି ଯୁଦ୍ଧ କ'ଣ କରିଥିଲା ନା କେବଳ ବଙ୍ଗରେ ନୁହେଁ, ସମୟକ୍ରମେ ଏହା କେଉଁଠାରେ ନା ଭାରତବର୍ଷରେ ମଧ୍ୟ ଶାସନ ପ୍ରତିଷ୍ଠା କରିଥିଲା। ପଲାସୀ ଯୁଦ୍ଧ ଅପେକ୍ଷା ବକ୍ସାର ଯୁଦ୍ଧ ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ। ଆମର ପଲାସୀ ଯୁଦ୍ଧଠାରୁ ବକ୍ସାର ଯୁଦ୍ଧ ଅନେକ ଭୟଙ୍କର ଥିଲା, କାରଣ ପଲାସୀ ଯୁଦ୍ଧରେ ଇଂରେଜମାନେ ଭାରତର ଗୋଟିଏ ଶକ୍ତିକୁ ପରାଜିତ କରିଥିଲେ, କିନ୍ତୁ ବକ୍ସାର ଯୁଦ୍ଧରେ ସେମାନେ ତିନିଟି ମୁଖ୍ୟ ଶକ୍ତିକୁ ଧ୍ୱଂସ କରିଥିଲେ। ଆମର ପଲାସୀ ଯୁଦ୍ଧରେ ଇଂରେଜମାନେ କ'ଣ କରିଥିଲେ ନା ଭାରତର ଗୋଟିଏ ଶକ୍ତିକୁ ଧ୍ୱଂସ କଲାବେଳେ ଆମର ବକ୍ସାର ଯୁଦ୍ଧରେ ଇଂରେଜମାନେ ଭାରତର ତିନୋଟି ଶକ୍ତିକୁ ଧ୍ୱଂସ କରିଦେଇଥିଲେ।
ପଲାସୀ ଯୁଦ୍ଧ କେବଳ ବଙ୍ଗଳାରେ ଇଂରେଜ ପ୍ରାଧାନ୍ୟ ବୃଦ୍ଧି କରିଥିବା ବେଳେ ବକ୍ସାର ଯୁଦ୍ଧ ବଙ୍ଗଳା, ବିହାର ଓ ଓଡ଼ିଶା ସମେତ ସମଗ୍ର ଅଯୋଧ୍ୟାରେ ସେମାନଙ୍କ ପ୍ରତିପତ୍ତି ବୃଦ୍ଧି ପାଇଲା। ମାଇକେଲ ଏଡୱାର୍ଡଙ୍କ ମତରେ ଭାରତରେ ବକ୍ସାର ଯୁଦ୍ଧ ହିଁ ଇଂରେଜ ଶାସନର ମୂଳଦୁଆ ସ୍ଥାପନ କରିଥିଲା। ଭାରତରେ ଆମର କ'ଣ କରିଥିଲା ନା ବକ୍ସାର ଯୁଦ୍ଧ ହିଁ ଇଂରେଜ ଶାସନର ମୂଳଦୁଆ ସ୍ଥାପନ କରିଥିଲା। ବକ୍ସାର ଯୁଦ୍ଧ ନବାବ ସିରାଜୁଦ୍ଦୌଲାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ପରାହତ କରିଥିଲା। ସେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ନିକଟରେ ଆତ୍ମସମର୍ପଣ କରିଥିଲେ। ବକ୍ସାର ଯୁଦ୍ଧର କ୍ଷତି ଭରଣା କରିବା ପାଇଁ ସେ ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ନେବା ପାଇଁ ପ୍ରତିଶ୍ରୁତି ନେଲେ। ଏହା ବ୍ୟତୀତ କରା, ଆଲାହାବାଦ, ବୁନ୍ଦା ଏବଂ ବନାରସର ଜମିଦାରୀ ଇଂରେଜମାନଙ୍କୁ ପ୍ରଦାନ କରିବା ପାଇଁ ବାଧ୍ୟ ହେଲେ। କିଏ ନା ବୁନ୍ଦା ଏବଂ ବନାରସର ଜମିଦାର ଇଂରେଜମାନଙ୍କୁ କ'ଣ ଦେବା ପାଇଁ ବାଧ୍ୟ ହେଲେ? ପ୍ରତିଶ୍ରୁତି। ତାଙ୍କର କରମୁକ୍ତ ବାଣିଜ୍ୟ କାରବାର ପାଇଁ ସେ ଇଷ୍ଟ ଇଣ୍ଡିଆନ୍ କମ୍ପାନୀକୁ ଅନୁମତି ପ୍ରଦାନ କଲେ। ବକ୍ସାର ଯୁଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କର କ୍ଷମତା ଲୁପ୍ତ କରିଥିଲା। ସେ ଇଂରେଜମାନଙ୍କ ଦୟାରେ ପାତ୍ର ହୋଇଥିଲେ। ଦୟାର ପାତ୍ର ହୋଇଥିବାରୁ ଇଂରେଜ ପ୍ରାଧାନ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରସାରିତ ହେଲା। ଲର୍ଡ଼ କ୍ଲାଇଭ ତାଙ୍କ ସହ ଚୁକ୍ତି କରି କରା ଓ ଆଲାହାବାଦ ଜିଲ୍ଲା ସହ ତାଙ୍କୁ ବାର୍ଷିକ 26 ଲକ୍ଷ ଟଙ୍କାର ସଲାମି ପ୍ରଦାନ କରିଥିଲେ। ଏହା ଫଳରେ ମୋଗଲ ସମ୍ରାଟ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ଦ୍ୱାରା କବଳିତ ହୋଇଥିଲେ। ବକ୍ସାର ଯୁଦ୍ଧ ପରେ ଇଂରେଜ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ବଳରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ପାଇଲେ। ମୀର୍ଜାଫର 1765 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିବା ପରେ ଇଂରେଜମାନେ ତାଙ୍କ ପୁତ୍ର ନିଜାଉଦ୍ଦୌଲାଙ୍କୁ ବଙ୍ଗଳାର ନବାବ କଲେ। କମ୍ପାନୀ ତାଙ୍କଠାରୁ ପ୍ରଚୁର ଅର୍ଥ ଆତ୍ମସାତ କରିବା ସଙ୍ଗେ ସଙ୍ଗେ କର୍ମଚାରୀମାନେ ଅସଦାଚରଣରେ ଲିପ୍ତ କଲେ। କ୍ଲାଇଭ ଦ୍ୱିତୀୟ ଥର ପାଇଁ ବଙ୍ଗଳାର ଗଭର୍ଣ୍ଣର ଭାବେ କାର୍ଯ୍ୟଭାର ଗ୍ରହଣ କରି ନିଜ ସଂସ୍କାର କାର୍ଯ୍ୟ ଓ ଶାସନ ନୀତିମାନ ପ୍ରଣୟନ କଲେ। ଏହି ଯୁଦ୍ଧର ବିଜୟ ପରେ ଇଂରେଜମାନେ ପରିସ୍ଥିତିର ଦାସ ନୁହେଁ, ବରଂ ଏହାର ପ୍ରଭୁ ବୋଲି ନିଜକୁ ପରିଗଣିତ କରିଥିଲେ। ଐତିହାସିକ ଈଶ୍ୱରୀ ପ୍ରସାଦ ବକ୍ସାର ଯୁଦ୍ଧର ଗୁରୁତ୍ୱ ଉପଲବ୍ଧି କରି ଉଲ୍ଲେଖ କରିଥିଲେ, ପ୍ରଥମ ପାନିପଥ ଯୁଦ୍ଧ ପରେ ଯେପରି ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇ ଖାନୱା ଯୁଦ୍ଧ ପରେ ସୁଦୃଢ଼ ହୋଇଥିଲା, ଠିକ୍ ସେହିଭଳି ପଲାସୀ ଯୁଦ୍ଧ ପରେ ଇଂରେଜ ଶକ୍ତି ଭାରତରେ ପ୍ରତିଷ୍ଠିତ ହୋଇ ବକ୍ସାର ଯୁଦ୍ଧ ପରେ ଦୃଢ଼ୀଭୂତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ଇଂରେଜ ସାମ୍ରାଜ୍ୟ ବୃଦ୍ଧିର ପରିପ୍ରେକ୍ଷୀରେ ଇଂରେଜ ମରହଟ୍ଟା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ଇଂରେଜମାନଙ୍କ ଭାରତ ଆଗମନ ପରେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମରାଠା ଜାତିର ଅବସାନ ପର୍ବ ଆରମ୍ଭ ହେଲା। ଅସାଧାରଣ ପ୍ରତିଭା, ରଣକୌଶଳ, ଶାସନ ଦକ୍ଷତାର ଅଧିକାରୀ ହୋଇ ଅତୀତରେ ଶିବାଜୀ ମରହଟ୍ଟା ଜାତିକୁ ଏକତ୍ର କରାଇ ଏକ ଶକ୍ତିଶାଳୀ ଜାତିରେ ପରିଣତ କରାଇ ପାରିଥିଲେ। ତାଙ୍କର ମୃତ୍ୟୁ ପରେ ମରହଟ୍ଟା ଜାତିର ଉତ୍ଥାନ ଆରମ୍ଭ ହେଲା। ତାଙ୍କର ଉତ୍ତରାଧିକାରୀ ଶମ୍ଭୁଜୀ ଓ ତାଙ୍କର ପୁତ୍ର ଶାହାଜୀ ଥିଲେ ଅଯୋଗ୍ୟ। ଶାହାଜୀ ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ମରହଟ୍ଟା ସିଂହାସନ ଆରୋହଣ କରିଥିଲେ। ଫଳରେ ସେ ବିଶ୍ୱନାଥଙ୍କୁ ପେଶବା ପଦରେ ଅଭିଯୁକ୍ତ କରିଥିଲେ। କାଳକ୍ରମେ ଏହି ପେଶବାମାନେ ଶିବାଜୀଙ୍କ ବଂଶଧରମାନଙ୍କୁ ନାମକୁ ମାତ୍ର ସମ୍ରାଟ ରଖି ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କରିବାକୁ ବ୍ୟାକୁଳ ହୋଇ ଉଠିଥିଲେ। ନାଗପୁରଠାରେ ଭନସାଲା, ଇନ୍ଦୋରଠାରେ ଭଲକାରା ଏବଂ ବରୋଦାଠାରେ ଗାଲୱାଡ ପ୍ରଭୃତି ସାମନ୍ତମାନେ ଗୋଟିଏ ବଂଶ ଓ ପରେ ପରେ ଗୋଟିଏ ଗୋଟିଏ ରାଜ୍ୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ, ପ୍ରଥମ ଇଂରେଜ ମରହଟ୍ଟା ସମର 1775ରୁ 82। 1772 ଖ୍ରୀଷ୍ଟାବ୍ଦରେ ୱାରେନ୍ ହେଷ୍ଟିଂ ଭାରତର ପ୍ରଥମ ଗଭର୍ଣ୍ଣର ପଦରେ ନିଯୁକ୍ତି ହୋଇଥିଲେ। କମ୍ପାନୀକୁ ଗଭୀର ବିପଦମୁକ୍ତ କରିବା ପାଇଁ ସେ ପଦକ୍ଷେପମାନ ନେଇଥିଲେ। ଏହି ପରିପ୍ରେକ୍ଷୀରେ ସେ ଅଯୋଧ୍ୟା ବିରୁଦ୍ଧରେ ପଦକ୍ଷେପ ନେଇଥିଲେ। ତାପରେ ହେଷ୍ଟିଂଙ୍କର ଦୃଷ୍ଟି ପଡ଼ିଲା ମରହଟ୍ଟାମାନଙ୍କ ଉପରେ। ସେମାନଙ୍କର ପ୍ରତିପତ୍ତି ହ୍ରାସ କରିବା ପାଇଁ ସେ ପଦକ୍ଷେପ ନେଲେ। ଏହାର ଫଳ ସଫଳ ରୂପାୟନ ହୋଇଥିଲା ପ୍ରଥମ ଇଂରେଜ ମରହଟ୍ଟା ସମର ମାଧ୍ୟମରେ। ବାଲାଜୀ ବାଜିରାଉତଙ୍କର ତୃତୀୟ ପୁତ୍ର ନାରାୟଣ ରାଓ ପେଶବା ଥିବାବେଳେ ତାଙ୍କର ଦାଦା ରଘୁନାଥ ରାଓଙ୍କ ଦ୍ୱାରା ଷଡ଼ଯନ୍ତ୍ରର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ରଘୁନାଥ ରାଓ ପେଶବା ପଦବୀ ପାଇଁ ଆଶାୟୀ ହେଲେ। କିନ୍ତୁ ନାରାୟଣ ରାଓଙ୍କର ମାଧବ ରାଓ ନାରାୟଣ ନାମକ ଏକ ଶିଶୁପୁତ୍ର ଥିଲା। ସେହି ସମୟରେ ନାନା ଫଡ଼ନାବିସଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ମାଧବ ରାଓ ନାରାୟଣଙ୍କ ପକ୍ଷ ସମର୍ଥନ କଲେ। ଏହି ସମୟରେ ରଘୁନାଥ ରାଓ ବମ୍ବେସ୍ଥିତ ଇଂରେଜ ସରକାରଙ୍କ ଶରଣାପନ୍ନ ହେଲେ। 1775 ଖ୍ରୀଷ୍ଟାବ୍ଦରେ ରଘୁନାଥ ରାଓ ସୁରାଟ ସନ୍ଧି ମାଧ୍ୟମରେ ଆବଦ୍ଧ ହେଲେ। ଏହା ଫଳରେ ନାନା ଫଡ଼ନାବିସଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିବା ପାଇଁ ଇଂରେଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଲେ। କିନ୍ତୁ ୱାରେନ୍ ହେଷ୍ଟିଂ ଏଥିରେ କ୍ରୋଧାନ୍ୱିତ ହୋଇ ନାନା ଫଡ଼ନାବିସଙ୍କ ସହିତ ଅନ୍ୟ ଏକ ଚୁକ୍ତି ସ୍ୱାକ୍ଷର କଲେ। ଏହା ଥିଲା ପୁରନ୍ଦର ସନ୍ଧି। ଏହାଦ୍ୱାରା ପୂର୍ବର ସୁରାଟ ଚୁକ୍ତି ରଦ୍ଦ ହେଲା। ନାନା ଫଡ଼ନାବିସଙ୍କୁ ରଘୁନାଥ ରାଓ ବିରୁଦ୍ଧରେ ସାହାଯ୍ୟ କରିବା ପାଇଁ ହେଷ୍ଟିଂ ପ୍ରତିଶ୍ରୁତି ଦେଲେ। କିନ୍ତୁ କମ୍ପାନୀର ଡାଇରେକ୍ଟର ସୁରାଟ ଚୁକ୍ତିକୁ କାଏମ ରଖିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା ଫଳରେ ନାନା ଫଡ଼ନାବିସଙ୍କ ଅଧିକାର କରିବା ସମସ୍ତ ମରହଟ୍ଟା ଅଞ୍ଚଳକୁ ନାନା ଫଡ଼ନାବିସ ଫେରସ୍ତ କରିଥିଲେ। ନେକ୍ସଟ, ଦ୍ୱିତୀୟ ଇଂରେଜ ମରହଟ୍ଟା ସମର। 1789 ଖ୍ରୀଷ୍ଟାବ୍ଦରେ ୱେଲସଲି ହେଲେ ଭାରତବର୍ଷର ଗଭର୍ଣ୍ଣର ଜେନେରାଲ। କିଏ ନା ୱେଲସଲି, 1789 ମସିହାରେ। ସାଲବାଇ ଚୁକ୍ତି ରଦ୍ଦ କରି ମରହଟ୍ଟା ଶକ୍ତି ସମ୍ପୂର୍ଣ୍ଣ ପରାଜୟ ଆଣିବା ଥିଲା ତାଙ୍କର ପରମ ତଥା ଚରମ ଅଭିଳାଷ। ଫଳରେ ଦ୍ୱିତୀୟ ଇଂରେଜ ମରହଟ୍ଟା ସମର ସୂତ୍ରପାତ ହୋଇଥିଲା। ଏକଦା ମରହଟ୍ଟାମାନେ ଏକ ସୁଦୂର ପ୍ରସାରୀ ସାମ୍ରାଜ୍ୟର ଅଧିକାରୀ ରୂପେ ଅଖଣ୍ଡ କ୍ଷମତା ଲାଭ କଲେ। ନାନା ଫଡ଼ନାବିସଙ୍କ ମୃତ୍ୟୁ ହେବାରୁ ପୁନାସ୍ଥିତ ପେଶବାକୁ କିଏ ନିୟନ୍ତ୍ରଣ କରିବେ, ସେଥିପାଇଁ ଦୌଲତ ରାଓ ସିନ୍ଧିଆଙ୍କ ଚକ୍ଷୁ ହୋଇ ପେଶବା ଦ୍ୱିତୀୟ ବାଜିରାଓ ବେସିନ୍କୁ ପଳାୟନ କରି ଇଂରେଜମାନଙ୍କର ସାହାଯ୍ୟ ଲୋଡ଼ିଲେ। ସେ ଥିଲେ ରଘୁନାଥ ରାଓଙ୍କର ପୁତ୍ର। ସେ କିଏ ଥିଲେ ନା ରଘୁନାଥ ରାଓଙ୍କ ପୁତ୍ର ଥିଲେ। ଏହିପରି ଏକ ସୁଯୋଗର ଅପେକ୍ଷାରେ ଥିଲେ ୱେଲସଲି। କିଏ ନା ୱେଲସଲି ଏହିପରି ଏକ ସୁଯୋଗର ଅପେକ୍ଷାରେ ବହୁତ ଦିନଠାରୁ ଥିଲେ। ତେଣୁ 1800 ମସିହା ଡିସେମ୍ବର 31 ତାରିଖ ଦିନ ପେଶବା ସହିତ ବେସିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରେ ନା 1800 ମସିହାରେ। ଏହି ଚୁକ୍ତିର ଧାରା ଗୁଡ଼ିକ ଥିଲା କ'ଣ କ'ଣ? ଏକରେ ପେଶବାଙ୍କ ରାଜ୍ୟ 6000 ଇଂରେଜ ସୈନ୍ୟଙ୍କୁ ଅବସ୍ଥାପିତ କରିବ। ଦୁଇରେ ଏହି ସୈନ୍ୟଙ୍କ ପାଇଁ ଆବଶ୍ୟକ ହେଉଥିବା 26 ଲକ୍ଷ ଟଙ୍କା ଆଦାୟ ହୋଇପାରୁଥିବା ଅଞ୍ଚଳକୁ ଇଂରେଜମାନଙ୍କୁ ହସ୍ତାନ୍ତର କରାଯିବ। ତିନିରେ ପେଶବା ଇଂରେଜମାନଙ୍କ ଠାରୁ ଅନୁମତି ନ ଦେଇ ଅନ୍ୟ କୌଣସି ରାଜ୍ୟ ସହିତ ସନ୍ଧି ସ୍ଥାପନ କରିପାରିବେ ନାହିଁ। ନେକ୍ସଟ, ସୁରଟ ଉପରେ ପେଶବାଙ୍କ ଦାବିଗୁଡ଼ିକୁ ପ୍ରତ୍ୟାହାର କରି ନିଆଯିବ। ଏହି ବେସିନ୍ ଚୁକ୍ତି ଭାରତରେ ଇଂରେଜ ଶାସନର ସମ୍ପ୍ରସାରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଜଣାଯାଏ। ଏହି ଚୁକ୍ତି ଅପମାନସୂଚକ ଓ ଜାତୀୟତା ବିରୋଧୀ କାର୍ଯ୍ୟ ବୋଲି କହି ସିନ୍ଧିଆ, ଭୋଁସଲେ ପ୍ରଭୃତି ପେଶବାଙ୍କୁ ସମାଲୋଚନା କରିଥିଲେ। ମାତ୍ର ଏପରି ଏକ ଘଡ଼ିସନ୍ଧି ଅବସ୍ଥାରେ ସମସ୍ତ ମରହଟ୍ଟା ମୁଖ୍ୟ ପରସ୍ପର ମଧ୍ୟରେ ରହିଥିବା ବିଭେଦକୁ ଭୁଲି ଏକ ମନ ଓ ଏକ ପ୍ରାଣରେ ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ ଆଗେଇ ବା ଆଗଭର ହୋଇ ନଥିଲେ। ସେ ଯାହା ହେଉ, ସିନ୍ଧିଆ ଏବଂ ହୋଲକାର ମିଳିତ ହୋଇଥିବାର ଜାଣି ଇଂରେଜ କର୍ତ୍ତୃପକ୍ଷ ସେମାନଙ୍କର ସୈନ୍ୟକୁ ତୁରନ୍ତ ପ୍ରତ୍ୟାଖ୍ୟାନ କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ ସେଥିପ୍ରତି ସେମାନେ ଭ୍ରୂକ୍ଷେପ ନ କରିବାରୁ ଇଂରେଜ ଓ ମରହଟ୍ଟାଙ୍କ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହୋଇଥିଲା। ଯୁଦ୍ଧ ଘୋଷିତ ହେବା ପରେ ପ୍ରଥମେ ଇଂରେଜ ସେନାଧ୍ୟକ୍ଷ ଆର୍ଥର ୱେଲସଲି ଦାକ୍ଷିଣାତ୍ୟ ଅଭିମୁଖେ ଯାତ୍ରା କରି ତାରିଖ ଦିନ ସନ୍ଧି ଯାତ୍ରା କରି 1803 ତାରିଖ ଅଗଷ୍ଟ 12 ତାରିଖ ଦିନ, 1803 ମସିହା ଅଗଷ୍ଟ 12 ତାରିଖ ଦିନ ଅହମ୍ମଦନଗର ଅଧିକାର କରିଥିଲେ। ପରେ ପରେ ସେହି ବର୍ଷ ସେପ୍ଟେମ୍ବର 13 ତାରିଖ ଦିନ ସିନ୍ଧିଆ ଭୋଁସଲେଙ୍କ ମିଳିତ ସୈନ୍ୟ ସହିତ ଇଂରେଜମାନେ ଆମ୍ବାଲାଠାରେ ଏକ ଭୟାବହ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଶେଷରେ 1803ରେ ଉଭୟଙ୍କ ମଧ୍ୟରେ ଦେଓଗାଁଠାରେ ଏକ ସନ୍ଧି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପରେ ପରେ ଗୁଜୁରାଟ, ଓଡ଼ିଶା ଓ ବୁନ୍ଦେଲଖଣ୍ଡରେ ଉଭୟ ଇଂରେଜ ଓ ମରହଟ୍ଟା ମଧ୍ୟରେ ଯୁଦ୍ଧ ସଂଗଠିତ ହୋଇଥିଲା। ଏପରି ଭାବେ ସ୍ୱାକ୍ଷର କଲେ। ଉକ୍ତ ଚୁକ୍ତି ଅନୁଯାୟୀ ଭୋଁସଲେ ରାଜ୍ୟ ରାଜା କଟକ ଓ ଖୋର୍ଦ୍ଧାକୁ ଇଂରେଜମାନଙ୍କୁ ହସ୍ତାନ୍ତର କରିଥିଲେ। ସେହିପରି ସିନ୍ଧିଆମାନଙ୍କ ସହିତ 1803 ମସିହା ଡିସେମ୍ବର 20 ତାରିଖ ଦିନ ଅର୍ଜୁନ ରାଓ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଉକ୍ତ ଚୁକ୍ତି ଅନୁସାରେ ସିନ୍ଧିଆ ଦିଲ୍ଲୀ, ଅହମ୍ମଦାବାଦ ନଗର, କଚ୍ଛ ପ୍ରଭୃତି ବହୁ ଅଞ୍ଚଳ ଇଂରେଜମାନଙ୍କୁ ହସ୍ତାନ୍ତର କରିଥିଲେ। ନେକ୍ସଟ, ତୃତୀୟ ଇଂରେଜ ମରହଟ୍ଟା ସମର 1804। ଦ୍ୱିତୀୟ ମରହଟ୍ଟା ସମରରେ ପ୍ରମୁଖ ଭୂମିକା ଗ୍ରହଣ କରି ନଥିବା ହୋଲକାରମାନେ ଇଂରେଜମାନଙ୍କ ଅଧୀନରେ ରହିଥିବା ତାଙ୍କର ସମସ୍ତ ଅଞ୍ଚଳକୁ ଫେରାଇ ନେବାକୁ ଦାବି କରିବା ସଙ୍ଗେ ସଙ୍ଗେ ଯୌଥ ମଧ୍ୟ ଦାବି କଲେ। କ'ଣ ଦାବି କଲେ ନା ଚୌଥ। ମାତ୍ର ୱେଲସଲି ଏଥିରେ ଅରାଜି ହୋଇ 1804 ମସିହା ଏପ୍ରିଲ 4 ତାରିଖ ଦିନ ଯୁଦ୍ଧ ଘୋଷଣା କଲେ। କିଏ ନା ୱେଲସଲି। କେତେ ମସିହାରେ ନା 1804 ମସିହାରେ ଏପ୍ରିଲ 4 ତାରିଖ ଦିନ ଯୁଦ୍ଧ ଘୋଷଣା କଲେ। ବ୍ରିଟିଶ ସେନାଧ୍ୟକ୍ଷ କର୍ଣ୍ଣେଲ ମନସୁନ ଯୁଦ୍ଧ ଚାଳନା କରି ମୁକୁନ୍ଦ ତାରାଠାରେ ପରାଜୟ ବରଣ କଲେ। କିଏ ନା ବ୍ରିଟିଶ ସେନାଧ୍ୟକ୍ଷ କର୍ଣ୍ଣେଲ ମନସୁନ। କିନ୍ତୁ ସେ ନିଜର ସମ୍ମାନକୁ ପୁନର୍ଜୀବିତ କରିବା ପାଇଁ ମରହଟ୍ଟାମାନଙ୍କ ସହିତ ଅନ୍ୟ ଏକ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଶେଷରେ ମରହଟ୍ଟାମାନେ ପରାସ୍ତ ହେଲେ। ତୃତୀୟ ଇଂରେଜ ମରହଟ୍ଟା ସମୟରେ ଇଂରେଜମାନେ ବିଶେଷ ଲାଭବାନ ହୋଇନଥିଲେ, ବରଂ ଲାଭବାନ ହୋଇଥିଲେ ହୋଲକାରମାନେ। ଅନ୍ୟପକ୍ଷରେ ବ୍ରିଟିଶ କର୍ଣ୍ଣେଲ ମନସୁନ ଓ ୱେଲସଲିଙ୍କ କାର୍ଯ୍ୟକଳାପ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଡାଇରେକ୍ଟରମାନଙ୍କୁ କ୍ଷୁବ୍ଧ କରିଥିଲା, ଯାହାଫଳରେ ୱେଲସଲିଙ୍କୁ ପ୍ରତ୍ୟାହାର କରି ନିଆଯାଇ ତାଙ୍କ ସ୍ଥାନରେ କର୍ଣ୍ଣୱାଲିସଙ୍କୁ ଗଭର୍ଣ୍ଣର ଜେନେରାଲ ଭାବରେ ପଠାଗଲା। ଏଥିସହିତ ଇଂରେଜ ମରହଟ୍ଟା ଯେପରି ସମାପ୍ତି ଘଟିଲା ତାହା ନୁହେଁ, ଆରମ୍ଭ ହୋଇଥିଲା ଚତୁର୍ଥ ଇଂରେଜ ମରହଟ୍ଟା ସମର। ଏହି ସମର ପାଇଁ ଅନେକ କାରଣ ଦାୟୀ। ଚତୁର୍ଥ ଇଂରେଜ ମରହଟ୍ଟା ସମର। ମରହଟ୍ଟାମାନଙ୍କ ମଧ୍ୟରୁ ଦ୍ୱିତୀୟ ବାଜିରାଓ ଥିଲେ ଜଣେ ଉଚ୍ଚାଭିଳାଷୀ ବ୍ୟକ୍ତି। 1806ରେ ଇଂରେଜମାନଙ୍କ କବଳରୁ ସେ ନିଜକୁ ଉଦ୍ଧାର କରିବାକୁ ପ୍ରୟାସ କଲେ। ଏଥିରେ ସାହାଯ୍ୟ କଲେ ନିଜର ମନ୍ତ୍ରୀ ତ୍ର୍ୟମ୍ବକଜୀ। ଅପରପକ୍ଷରେ ବ୍ରିଟିଶ ରେସିଡେଣ୍ଟ ଏଲଫିନ୍ଷ୍ଟୋନ ପେଶବାଙ୍କ କାର୍ଯ୍ୟକଳାପକୁ ବିରୋଧ କରିଥିଲେ। ଫଳରେ ଇଂରେଜ ମରହଟ୍ଟା ଯୁଦ୍ଧ କରିଥିଲା। ଦ୍ୱିତୀୟତଃ, ବରୋଦାସ୍ଥିତ ଗାଇକୱାଡ଼ଙ୍କ ପ୍ରଧାନମନ୍ତ୍ରୀ ଥିଲେ ଗଙ୍ଗାଧର ଶାସ୍ତ୍ରୀ। ଦୀର୍ଘଦିନ ଧରି ପେଶବା ଓ ଗାଇକୱାଡ଼ଙ୍କ ମଧ୍ୟରେ ଶତ୍ରୁତା ଥିବାରୁ ତାହାର ଏକ ସମାଧାନ ପାଇଁ ଇଂରେଜମାନଙ୍କ ତତ୍ତ୍ୱାବଧାନରେ ପୁନେ ଯାତ୍ରା କରିଥିଲେ। ଗଭର୍ଣ୍ଣର ଜେନେରାଲ ଲର୍ଡ଼ ହେଷ୍ଟିଙ୍ଗଙ୍କର ସାମ୍ରାଜ୍ୟ ବିସ୍ତାର ପଦକ୍ଷେପ ଇଂରେଜ ମରହଟ୍ଟା ସଂଘର୍ଷକୁ ଅଧିକ ତ୍ୱରଣ ଯୋଗାଇଥିଲା। ଭାରତକୁ ବଡ଼ଲାଟ ହୋଇ ଆସିଥିବା ପୂର୍ବରୁ ସେ ୱେଲସଲିଙ୍କ ସାମ୍ରାଜ୍ୟବାଦ ନୀତିକୁ କଠୋର ସମାଲୋଚନା ଯୋଗାଇଥିଲା, କଠୋର ସମାଲୋଚନା କରୁଥିଲେ। କିନ୍ତୁ ପ୍ରକୃତରେ ସେ ଯେବେ ବଡ଼ଲାଟ ହୋଇ ଆସିଲେ, ସେତେବେଳେ ଭାରତରେ ଇଂରେଜ ସାର୍ବଭୌମତ୍ୱ ଜାରି କରିବାକୁ ଯାଇ ସେ ନିଜ ଡାଏରୀରେ ଲେଖିଥିଲେ କ'ଣ ନା, ବ୍ରିଟିଶ ସରକାରଙ୍କୁ ଭାରତରେ ସାର୍ବଭୌମ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ। ଏହି ସବୁ କାରଣ ପାଇଁ ଇଂରେଜ ମରହଟ୍ଟା ସମର 1917 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। ଚତୁର୍ଥ ଇଂରେଜ ମରହଟ୍ଟା ସମରର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହି ଯୁଦ୍ଧରେ ସିନ୍ଧିଆ, ହୋଲକାର ଓ ପେଶବା ନିଜ ନିଜର କ୍ଷମତା ହରାଇ ବସିଲେ। ଫଳରେ ମରହଟ୍ଟା ସାମ୍ରାଜ୍ୟର ଲୋପ ପାଇଲା।
ଏଥିସହିତ ଅନ୍ୟ ସମଗ୍ର ଭାରତୀୟ ରାଜ୍ୟ ଇଂରେଜମାନଙ୍କର କର୍ତ୍ତୃତ୍ୱ ଗ୍ରହଣ କରିଥିଲେ। ଏହି ଯୁଦ୍ଧରେ ଇଂରେଜମାନେ ଭାରତବର୍ଷରେ ସାର୍ବଭୌମ ଶକ୍ତି ରୂପେ ପରିଗଣିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 4, ଇଂରେଜ ମହୀଶୂର ସମ୍ପର୍କର ଏକ ବିବରଣୀ ଦିଅ। ଭାରତ ଇତିହାସରେ ଇଂରେଜ ମହୀଶୂର ସମ୍ପର୍କ ଏକ ଉଲ୍ଲେଖଯୋଗ୍ୟ ଅଧ୍ୟାୟ ସୃଷ୍ଟି କରିଥିଲା। ଭାରତରେ ଇଂରେଜ ଶାସନର ଚଳନ୍ତି ରଥଚକ୍ରକୁ ପ୍ରତିହତ କରିଥିଲେ ହାଇଦର ଅଲି। ସେମାନେ ଇଂରେଜମାନଙ୍କ ସହିତ ଯୁଦ୍ଧ କରି ଚାରିଥର ପରାଜୟ ବରଣ କରିଥିଲେ ମଧ୍ୟ ଏହା ମୂଳରେ ସେମାନଙ୍କର ଅବଦାନ ଥିଲା ଅନନ୍ୟ। ଜଣେ ଦୁଃସାହସିକ ବୀର ଓ ସୁଦକ୍ଷ ଶାସକ ହିସାବରେ ହାଇଦର ଅଲି ଖ୍ୟାତି ଲାଭ କରିଥିଲେ। କିଏ ନା ହାଇଦର ଅଲି। ସେ ଦାକ୍ଷିଣାତ୍ୟର ତତ୍କାଳୀନ ନିଜାମ ନାସିର ଜଙ୍ଗଙ୍କ ଅମାପ ଧନ ସମ୍ପତ୍ତିକୁ ଅଧିକାର କରି ଅତ୍ୟନ୍ତ କ୍ଷମତାଶାଳୀ ହୋଇଥିଲେ। କାହାର ଧନକୁ ସେ ଅଧିକାର କରିଥିଲେ ନା ତତ୍କାଳୀନ ନିଜାମ ନାସିର ଜଙ୍ଗ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ନିଜର କୌଶଳ ଯୋଗୁଁ ମହୀଶୂର ଅପ୍ରତିଦ୍ୱନ୍ଦ୍ୱୀ ଶାସକ ହୋଇପାରିଥିଲେ। ସମୟକ୍ରମେ ମହୀଶୂର ଓ ପର୍ଯ୍ୟାୟରେ ସେ ମଧ୍ୟ ନିଜର କୌଶଳ ଯୋଗୁଁ ସମୟକ୍ରମେ ମହୀଶୂର ଓ ଇଂରେଜମାନଙ୍କ ମଧ୍ୟରେ ଏକ ସଂଘର୍ଷ ସୂତ୍ରପାତ ହୋଇଥିଲା। ତାହା ଥିଲା ପ୍ରଥମ ଇଂରେଜ ମହୀଶୂର ସମର। ପ୍ରଥମ ଇଂରେଜ ଫରାସୀ ସଂଘର୍ଷର ପୃଷ୍ଠଭୂମି ତିଆରି ହୋଇଥିଲା 1767 ଖ୍ରୀଷ୍ଟାବ୍ଦରେ। ଇଂରେଜ ଫରାସୀ ସଂଘର୍ଷରେ ଫରାସୀ ସେନାଧ୍ୟକ୍ଷଙ୍କ ଅନୁରୋଧ କ୍ରମେ ହାଇଦର ଅଲି ଫରାସୀମାନଙ୍କୁ ଅର୍ଥ ଓ ସୈନ୍ୟବଳ ସାହାଯ୍ୟ କରିଥିଲେ, ଯାହାଫଳରେ ହାଇଦର ଅଲି ହେଲେ ଇଂରେଜମାନଙ୍କର ଶତ୍ରୁ। ହାଇଦର ଅଲିଙ୍କ ପଡ଼ୋଶୀ ଶକ୍ତିମାନଙ୍କ ସହିତ ସମ୍ପର୍କ ବୃଦ୍ଧି, ଦାକ୍ଷିଣାତ୍ୟର ନିଜାମ ଓ ମରହଟ୍ଟା ଶକ୍ତିର ମୁଖ୍ୟ ମାଧବ ରାଓଙ୍କ ସହିତ ବନ୍ଧୁତ୍ୱ ଚୁକ୍ତି ଇଂରେଜମାନଙ୍କୁ ବ୍ୟଥିତ କରିଥିଲା। ଫଳରେ ଆରମ୍ଭ ହୋଇଥିଲା ସଂଘର୍ଷ। ଏହା ଥିଲା ପ୍ରଥମ ଇଂରେଜ ମହୀଶୂର ସମର ପାଇଁ ମୁଖ୍ୟ ମାଧ୍ୟମ। ହାଇଦର ଓ ନିଜାମଙ୍କ ମିଳିତ ସେନାବାହିନୀ ଇଂରେଜମାନଙ୍କୁ ଚାଙ୍ଗାମାଠାରେ ଏକ ଭୟାନକ ଯୁଦ୍ଧରେ ପରାସ୍ତ କରିଥିଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ହାଇଦରଙ୍କ ସହିତ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତି ଥିଲା ବାସ୍ତବିକ ଫଟା କାନ୍ଥରେ କାଦୁଅ ଲେସିବା କାର୍ଯ୍ୟ। ଏହା କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିମନ୍ତ୍ରଣ କରିଥିଲା ଦ୍ୱିତୀୟ ଇଂରେଜ ମହୀଶୂର ସମରକୁ। 1769ରେ ସ୍ୱାକ୍ଷରିତ ଚୁକ୍ତିରେ ସର୍ତ୍ତ ଥିଲା, କୌଣସି ଏକ ପକ୍ଷ ଉପରେ ଶତ୍ରୁ ଆକ୍ରମଣ କଲେ ଅନ୍ୟ ପକ୍ଷ ତାଙ୍କୁ ସାହାଯ୍ୟ କରିବା। ମାତ୍ର 1770ରେ ମରାଠା ସେନାବାହିନୀ ମହୀଶୂର ଆକ୍ରମଣ କଲାବେଳେ ଇଂରେଜମାନେ ତାଙ୍କୁ ସାହାଯ୍ୟ ଦେଇନଥିଲେ, ଯାହାଫଳରେ ଇଂରେଜମାନେ ଉକ୍ତ ଶାନ୍ତି ଚୁକ୍ତି ପ୍ରତି ଅସମ୍ମାନ ପ୍ରଦର୍ଶନ କରିଥିଲେ। ଅପର ପାର୍ଶ୍ୱରେ ଇଂରେଜମାନେ ହାଇଦରଙ୍କ ବିନାନୁମତିରେ ମହୀଶୂର ରାଜ୍ୟସ୍ଥିତ ଫରାସୀ ଉପନିବେଶମାନ ଅଧିକାର କରିବାକୁ ମରହଟ୍ଟା ଓ ଫରାସୀଙ୍କ ସହିତ ମିଳିତ ହୋଇ ଇଂରେଜମାନଙ୍କ ସହିତ ଆରମ୍ଭ କଲେ ଅନ୍ୟ ଏକ ଭୟାନକ ଯୁଦ୍ଧ। ତାହା ଥିଲା ଦ୍ୱିତୀୟ ଇଂରେଜ ମହୀଶୂର ସଂଘର୍ଷ।
ଯେତେବେଳେ ୱାରେନ୍ ହେଷ୍ଟିଙ୍ଗ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ, ସେତେବେଳେ 1780 ମେ 28 ତାରିଖ ଦିନ ହାଇଦର ଅଲି ଏକ ବିରାଟ ସେନାବାହିନୀ ସହ ନିଜର ରାଜଧାନୀ ଶ୍ରୀରଙ୍ଗାପାଟନାମରୁ ବାହାରି ବହୁ ଇଂରେଜ ସହ ଏକ ଯୁଦ୍ଧ ହେଲା, ଯେଉଁଥିରେ ମନୋର ପରାଜୟ ବରଣ କରିଥିଲେ। ୱାରେନ୍ ହେଷ୍ଟିଙ୍ଗ ଏହାର ପ୍ରତିଶୋଧକ ହେବାରୁ ବିପର୍ଯ୍ୟସ୍ତ ପ୍ରତିଷେଧକ ହେବାରୁ ବା ପ୍ରତିଷେଧକ ନେବାକୁ ଯାଇ ସାର୍ ଆକବର୍ଟଙ୍କୁ ବ୍ରିଟିଶ ସେନାଧ୍ୟକ୍ଷ ରୂପେ ନିଯୁକ୍ତ କରି ଶତ୍ରୁପକ୍ଷର ଏକ ମିଳିତ ବାହିନୀକୁ ପାଟନଭାଠାରେ 1762ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ଅପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଗୁରୁଦାୟିତ୍ୱ ନେଲେ ଟିପୁ ସୁଲତାନ। 1780 ମସିହା ମାଙ୍ଗାଲୋର ସନ୍ଧି ଇଂରେଜ ମହୀଶୂର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଟାଣି ନଥିଲା। ଏହା ଉଭୟଙ୍କୁ ଅନ୍ୟ ଏକ ବିପ୍ଳବ ପାଇଁ ପ୍ରସ୍ତୁତ ପକାଇଲା ବା କରାଇଲା। 1762ରେ ଟିପୁ ସୁଲତାନ ସର୍ବମୟ କର୍ତ୍ତା ହେଲା ପରେ ପିଲାଙ୍କ ସୁଯୋଗ୍ୟ ସନ୍ତାନ ହିସାବରେ ଭାରତ ମାଟିକୁ ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଥିଲେ ବଦ୍ଧପରିକର। ଏହି ଲକ୍ଷ୍ୟ ସାଧନ ଦିଗରେ ସେ ତୁର୍କୀ ଓ ଫରାସୀମାନଙ୍କ ରାଜଧାନୀକୁ ପ୍ରେରଣ କଲେ। କିନ୍ତୁ ଉଭୟ ଶକ୍ତି ଟିପୁଙ୍କର ଆଶାର ପାତ୍ରରେ ନିରାଶ ଭରିଦେଇଥିଲା। ବରଂ ସେଥିରେ ଟିପୁଙ୍କ ବିରୁଦ୍ଧରେ ଏକ ମେଣ୍ଟ ଗଠନ କଲେ। ଫଳରେ କର୍ଣ୍ଣୱାଲିସ୍ ଦାକ୍ଷିଣାତ୍ୟର ନିଜାମ ଓ ମରହଟ୍ଟାମାନଙ୍କ ସହିତ ଟିପୁଙ୍କ ବିରୁଦ୍ଧରେ ଏକ ମେଣ୍ଟ ଗଠନ କଲେ। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ଥିବା ସନ୍ତୋଷର କୁହେଳିକା 1790ରେ ପ୍ରଜ୍ୱଳିତ ହୋଇ ତୃତୀୟ ଇଂରେଜ ମହୀଶୂର ସଂଘର୍ଷ ରୂପ ନେଲା। ଏହି ଯୁଦ୍ଧରେ କର୍ଣ୍ଣୱାଲିସ୍ ସେନାବାହିନୀର ନେତୃତ୍ୱ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଆଡ଼କୁ ଅଗ୍ରସର ହୋଇଥିଲେ। ଟିପୁଙ୍କର କଡ଼ା ପ୍ରତିରୋଧ ସେ ସମ୍ମୁଖୀନ ହୋଇଥିଲେ। କିନ୍ତୁ ଶେଷରେ ଉଭୟଙ୍କ ମଧ୍ୟରେ ଶ୍ରୀରଙ୍ଗାପଟ୍ଟନମ ସନ୍ଧି ସ୍ୱାକ୍ଷରିତ ହେବା ଫଳରେ ଏହି ଯୁଦ୍ଧ ଅବସାନ ଘଟିଲା। ଉକ୍ତ ସନ୍ଧି ଅନୁଯାୟୀ ଟିପୁ ନିଜ ରାଜ୍ୟରୁ କିଛି ଅଂଶ ଓ 30 ଲକ୍ଷ ଟଙ୍କା ଇଂରେଜମାନଙ୍କୁ ଅର୍ପଣ କରିବା ପାଇଁ ରାଜି ହୋଇଥିଲେ। ଏଥିସହିତ ନିଜର ଦୁଇ ପୁତ୍ରଙ୍କୁ ଇଂରେଜମାନଙ୍କୁ ଅର୍ପଣ କରିବେ ବୋଲି ମଧ୍ୟ ମତ ଦେଇଥିଲେ। ଏହି ଚୁକ୍ତି ଥିଲା କର୍ଣ୍ଣୱାଲିସଙ୍କ ପାଇଁ ଗୌରବ ଓ ଟିପୁଙ୍କ ପାଇଁ ଥିଲା ଏକ ଅପମାନ। ଏହି ସନ୍ଧି ଟିପୁଙ୍କର କ୍ଷମତାକୁ ନିଷ୍ପ୍ରଭ କରିବା ସହିତ ଇଂରେଜମାନଙ୍କର କ୍ଷମତାକୁ ବୃଦ୍ଧି କରାଇଥିଲା। ଉପରୋକ୍ତ ସମର ପରେ ମହୀଶୂର ସହିତ ଇଂରେଜମାନେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ଉକ୍ତ ଚୁକ୍ତି ଅନୁଯାୟୀ ମହୀଶୂରର କେତେକ ଅଞ୍ଚଳ ନିଜାମ ଓ ମରହଟ୍ଟାଙ୍କୁ ପ୍ରଦାନ କରାଯାଇଥିଲା। ମହୀଶୂର ସିଂହାସନ ଏହାର ସ୍ୱର୍ଗତ ରାଜା ରାମମୋହନଙ୍କ ନାବାଳକ ପୁତ୍ରକୁ ଅର୍ପଣ କରାଯାଇଥିଲା। ପୁନଶ୍ଚ ପୁନେୟା ନାମକ ଜନୈକ ବ୍ୟକ୍ତିଙ୍କୁ ଇଂରେଜମାନେ ନାବାଳକ ରାଜାଙ୍କ ଦେୱାନୀ ରୂପେ ମନୋନୀତ କରିଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।